ନମସ୍କାର ଦର୍ଶକ ବନ୍ଧୁ, ନିଜର ବିବାହ ବାର୍ଷିକ ଉତ୍ସବ କିପରି ପାଳନ କଲେ ଅଭିନେତ୍ରୀ ଏଲି ପାଢ଼ୀ, ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ହୀରୋଇନ ଏଲି ପାଢ଼ୀଙ୍କୁ ତ ବେଶ ଭଲ ଭାବେ ଚିହ୍ନିଥିବେ ଏବଂ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିଥିବେ। ସେ ପ୍ରଥମେ ଆଲବମରେ ହିଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି ଏବଂ ତରଙ୍ଗ ମ୍ୟୁଜିକ୍ରେ ମଧ୍ୟ ସେ କାମ କରୁଥିଲେ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଜାଣିଥିବେ। ସେ ଭଲ ଅଭିନୟ କରିବା ସହିତ ଆକ୍ଟିଂ ମଧ୍ୟ ଭଲ କରନ୍ତି। ଏଲି ପାଢ଼ୀଙ୍କ ଗତକାଲି ବିବାହ ବାର୍ଷିକ ଉତ୍ସବ ପାଳନ ହୋଇଥିଲା, ଯାହାକି ସେ ଖୁବ୍ ଧୁମଧାମରେ ପାଳନ କରିଥିଲେ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ସପରିବାର ବନ୍ଧୁବାନ୍ଧବ ସେଠାରେ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲି ପାଢ଼ୀଙ୍କ ଆଲବମ୍ ଏବଂ ସିରିଏଲର ଆକ୍ଟିଂ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।